ଏଥର କିଏ ନେବ ଅରେଞ୍ଜ କ୍ୟାପ୍? ରେସ୍ରେ ରହିଛନ୍ତି ଏହି ସବୁ ଖେଳାଳି। ଚାଲିଛି ଆଇପିଏଲ୍ 2023। ମହାଲଢ଼େଇ ଭିତରେ ଅରେଞ୍ଜ କ୍ୟାପ୍କୁ ନେଇ ମଧ୍ୟ ଜୋରଦାର ସଂଘର୍ଷ କରୁଛନ୍ତି ଖେଳାଳି। ତେବେ ଏଥର କିଏ ଅରେଞ୍ଜ କ୍ୟାପ୍ ହାତେଇବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରତିଦିନ କିଏ ନା କିଏ ଅରେଞ୍ଜ କ୍ୟାପ୍ର ହକଦାର ହେଉଛନ୍ତି। ତେବେ ଶେଷରେ କିଏ ବାଜି ମାରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଥର ଅରେଞ୍ଜ କ୍ୟାପ୍ର ରେସ୍ ଉପରେ ରହିଛନ୍ତି, ପ୍ରଥମରେ ରହିଛନ୍ତି ବେଙ୍ଗଲୋରର ଫାଫ ଡୁପ୍ଲେସି, ଦ୍ୱିତୀୟ ସ୍ଥାନରେ ରାଜସ୍ଥାନର ଯଶସ୍ୱୀ ଜୟସୱାଲ, ତୃତୀୟରେ ରହିଛନ୍ତି ଚେନ୍ନାଇର ଡେଭନ କନୱେ ଓ ଚତୁର୍ଥରେ ବିରାଟ କୋହଲି ରହିଛନ୍ତି। ପଞ୍ଚମରେ ରହିଛନ୍ତି ଋତୁରାଜ ଗାଇକୱାଡ ଓ ଷଷ୍ଠରେ ରହିଛନ୍ତି ଗୁଜରାଟର ଶୁଭମନ ଗିଲ୍। ତେବେ ବର୍ତ୍ତମାନ ଏହି ଖେଳାଳିଙ୍କ ମଧ୍ୟରେ ଅରେଞ୍ଜ କ୍ୟାପ୍କୁ ନେଇ ଜୋରଦାର ଲଢ଼େଇ ଚାଲିଛି। କିଏ ଚଳିତ ଆଇପିଏଲରେ ସର୍ବାଧିକ ରନ୍ କରି ଏହି କ୍ୟାପ୍କୁ ହାତେଇବ, ତାହା ଏବେ କହିବା ଅସମ୍ଭବ।